ଏମିତି ଗୋଟେ ଗାଁକୁ ଯୋଉଟାକି ଦି ପଟେ ବିଏସ୍ଏଫ୍ କ୍ୟାମ୍ପ ମାନେ ଅଛି। ଦେଖ ତମେ ସେଇପଟେ ଦେଖ, ପାହାଡ଼ ଉପରେ କେମିତି କେତେ ବଡ଼ ଗୋଟେ ବିଏସ୍ଏଫ୍ କ୍ୟାମ୍ପ। ଆଉ ଦି ପଟେ ବିଏସ୍ଏଫ୍ କ୍ୟାମ୍ପ କ'ଣ ପାଇଁ ଅଛି ସେଇଟା ତମମାନେ ଭଲ କି ଜାଣିପାରୁଥିବ। କାହିଁକି ନା ୟାର 3-4 ବର୍ଷ ପୂର୍ବରୁ, ୟାର 4-5 ବର୍ଷ ପୂର୍ବରୁ ଏଇ ଗାଁ ମାନଙ୍କର ମୋର ୟାର ମାଓବାଦୀ ମାନଙ୍କର ରାଜ ଚାଲିଥିଲା। ତ ଯୋଉଠି ଦେଖିବା ଗାଁଟା କେମିତି, ତ ଜଲ୍ଦି ଯିବା, let's go now. ଜୟ ଜଗନ୍ନାଥ, welcome to my new vlog. ତ ଆମର ଅଲ୍ ଓଡ଼ିଶା ରାଇଡର ଆଜି ହେଉଛି ଡେ ନମ୍ବର 8। ତ ତମମାନେ କହିବ ୟାର ଭାଇ ବାଇକ୍ କୁଆଡ଼େ ଗଲା ୟାର, ତମେ ଏମିତି ମାନେ ବୁଲି ବୁଲି ଭିଡ଼ିଓ ବନଉଛ। ତ ୟାର ଆଜି ମୁଁ ଆସିଛି ଗୋଟେ ଜାଗାକୁ, ଏମିତି ଗୋଟେ ଗାଁକୁ ଯୋଉଟାକି ଦି ପଟେ ବିଏସ୍ଏଫ୍ କ୍ୟାମ୍ପ ମାନେ ଅଛି। ଦେଖ ତମମାନେ ସେଇପଟେ ଦେଖ, ପାହାଡ଼ ଉପରେ କେମିତି କେତେ ବଡ଼ ଗୋଟେ ବିଏସ୍ଏଫ୍ କ୍ୟାମ୍ପ, ଆଉ ସେ ଆର ପଟେ ବି ଆମର ଅଛି, ଗାଁର ଆର ପଟେ ଅଛି ଆଉ ଗୋଟେ ବିଏସ୍ଏଫ୍ କ୍ୟାମ୍ପ। ଗାଁର ଦି ପଟେ ବିଏସ୍ଏଫ୍ କ୍ୟାମ୍ପ କ'ଣ ପାଇଁ ଅଛି ସେଇଟା ତମମାନେ ଭଲ କି ଜାଣିପାରୁଥିବ। କାହିଁକି ନା ୟାର 3-4 ବର୍ଷ ପୂର୍ବରୁ, ୟାର 4-5 ବର୍ଷ ପୂର୍ବରୁ ଏଇ ଗାଁ ମାନଙ୍କର ମୋର ୟାର ମାଓବାଦୀ ମାନଙ୍କର ରାଜ ଚାଲିଥିଲା। ତ ଯୋଉଟାକି ଏବେ ନାହିଁ। ମାନେ thank you for ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ମାଓବାଦୀ ବି ନାହିଁ। ତ ଫିର ବି ୟାର ମୁଁ ଭାବିଲି ଦେଖିବା ଗାଁଟା କେମିତି, ତ ଜଲ୍ଦି ଯିବା, let's go now. ଭାଇ ଏଇଟା କି ଗଛ? ଏଇଟା ଗୋଟେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଗୁଡ଼ା କି ଗଛ ମୁଁ ଜାଣିନଥିଲି। ଭାଇ କ'ଣ କହିଲ? ଜାପରା। ମାନେ ଏମିତି ଫଳ ପାଖକୁ ପାଖକୁ ଟିକେ କାହାର କେବେ ଦେଖିଛନ୍ତି ନା ନାଇଁ ଭାଇ, ପ୍ଲିଜ ୟାର କମେଣ୍ଟ କରିବ। ମୁଁ ତ ସେଇଟା ଜାଣିପାରୁନି। ସେ ଭାଇ କହିଲେ ଜାପରା ଫଳ ନା କ'ଣ। ତ ଆମର ନିରଞ୍ଜନ ଭାଇ ମୋତେ ଶିଖେଇଥିଲେ ଏଇ ଫଳରୁ କ'ଣ ହଉଛି ନା, ଦେଖ ଏମିତି ଏମିତି ଫଡ଼େଇକି ରଖିଲ, ବାହାର କଲ ମଞ୍ଜିକୁ, ତା ମଞ୍ଜିକି କ'ଣ କରିବ ନା ଏମିତି ଦେଖ ହାତରେ ଏବେ ମଞ୍ଜି କିଛି ହେଇନି, ଦେଖ ହାତରେ ଏମିତି ଦଳିଦେବ, ଦେଖ ଏମିତି ସବୁ ରକ୍ତ ଟାଇପ୍ର ହେଇଯାଉଛି, ଦେଖିପାରୁଛ ନା କେମିତି ସବୁ ମାନେ ଅବିର ଟାଇପ୍ର ଯେମିତି ସବୁ ଫଗୁ ମାରନ୍ତି ନା ସେଇ ଟାଇପ୍ର କଲର୍ ଟାଇପ୍ର ହେଇଯାଉଛି। ତ ଛାଡ଼ ୟାର, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ତୁମକୁ ଦେଖେଇବାର ଥିଲା, ଦେଖେଇଦେଲି। ଏବେ ଆଗକୁ ଯିବା। ଗାଁଟା ନା ବହୁତ ବଢ଼ିଆ ଗାଁ ୟାର। ଏଇପଟେ ବ୍ୟାକ୍ କ୍ୟାମେରା ଏଇ ସିନ୍ଟା ଦେଖ ଭାଇ, କେତେ ବଢ଼ିଆ ସୋରିଷ ଲଗା ହେଇଛି। ଆଉ ଏଇଗୁଡ଼ାକ ଭାଇ କ'ଣ?
ଶୁଆଁ।
ଏଇଗୁଡ଼ା ଭାଇ କହୁଛନ୍ତି ତାଙ୍କର ଶୁଆଁ। ତ ଏଇଗୁଡ଼ା ସେମାନେ ଚାଷ କରନ୍ତି ୟାର। କେତେ ବଢ଼ିଆ ଜାଗା ଦେଖ, ୱାଓ। ତ ୟାର ଏବେ ଗାଁରେ ଏଣ୍ଟ୍ରି କରିସାରିଲୁଣି, ତ ଦେଖିବା ଗାଁର କଲଚର କେମିତି। ତ ଲୋକମାନେ ଆମକୁ ଅଲଗା ଷ୍ଟାଇଲରେ ଟିକେ ୟାର ଅନଉଛନ୍ତି, ୟାର କ'ଣ ଏମାନେ ଭିଡ଼ିଓ କରୁଛନ୍ତି, କ'ଣ କରୁଛନ୍ତି ମାନେ। ତ ସେମିତି କିଛି ନାହିଁ। ତ ଚାଲ ଦେଖିବା, ସମସ୍ତଙ୍କର ରିଆକ୍ସନ କ୍ୟାପଚର କରିବା ଯେତିକି ପାରିବା। ତ ଚାଲ ଯିବା, ଆଉ ବେଶୀ ମୁଁ ବକର ବକର ହେବିନି। ତ ଭାଇ ସବୁଆଡ଼େ ତାର ଜାଲିଟା କ'ଣ ପାଇଁ ଦଉଛନ୍ତି? ଏଇପଟେ ଆସ ନା, କିଛି ନାହିଁ ୟାର। କ'ଣ ପାଇଁ ତାର ଜାଲି ସବୁଆଡ଼େ ଦଉଛନ୍ତି?
ଗୋରୁ ଗାଈ ପଶିବେ ବୋଲି ଏଗୁଡ଼ାକ ଲଗାଇଛନ୍ତି।
ତ ଇଆଡ଼େ ଗୋରୁ ଗାଈ ପଶିବେନି ବୋଲି ତ ସବୁଆଡ଼େ ତାର ଜାଲି ଲଗଉଛନ୍ତି ତାଙ୍କ ଘର ଅଗଣା ଚାରିପଟେ। ତ ମୁଁ କହି ସେ ହଉଛନ୍ତି ପତ୍ର କାଟି ଧରି ଭାଇ।
ସେ ଯୋଉ ପାହାଡ଼ ତଲେ ବାହାରୁଥିବ ତାକୁ।
ଦେଖ ୟାର, ଏ ଘରର କଲର ଦେଖ କେମିତି, ପାହାଡ଼ ତଳେ ଏ କଲର ଗୁଡ଼ା ବାହାରେ। ଦେଖ ଭାଇ କହୁଛନ୍ତି ତାଙ୍କର ପାହାଡ଼ ତଳୁ କ'ଣ କଳା ମାଟି ଟାଇପ୍ର ବାହାରେ, ସେଗୁଡ଼ାକ ସେ ଆଣିକି ଲଗାଉଛନ୍ତି। ଦେଖ କେମିତି ଘରର କଲର ଗୁଡ଼ାକ ଦେଖ ୟାର, ୱାଓ ଭାଇ, ଆମେଜିଂ ୟାର। କେତେ ବଢ଼ିଆ ଗାଁ ଦେଖ ୟାର, ପାହାଡ଼ ତଳେ କେତେ ସୁନ୍ଦର ଗାଁ ଭାଇ। ଘର ଗୁଡ଼ାକ ତ ମାନିବାକୁ ପଡ଼ିବ। ଆମେ ସବୁଆଡ଼େ ମାନେ ଯିଏ ତାର ଜାଲି ଦଉଛି ଦଉଛି, ନହେଲେ ସବୁ ଏମାନେ ଦେଖ ବାଉଁଶରେ କେମିତି ସବୁ ତାଟି ଗୁଡ଼େଇଛନ୍ତି। ଓହୋ, ଆଣିବା ସ୍ଥାନ ଦେଖ, ତାଙ୍କର ଆମ୍ବୁଲାନ୍ସର ବୋର୍ଡର ମାରି ଦିଆଯାଇଛି ଗୋଟେ 108। ଏଠି ଆମ୍ବୁଲାନ୍ସ ବି ଅଛି, ଯେଉଁଟା ଆମର ବାଲିମେଳା ଡ୍ୟାମ୍ରେ ଦେଖାଯାଉଥିଲା। ଦେଖ ଏଗୁଡ଼ା ଆମେ ଏଇପଟେ ହିଁ ଯାଇଥିଲୁ, ଏପଟେ ମୁଁ ଯାଇଥିଲି ସେତେବେଳେ ସକାଳେ। ଏଇଟା ତ ଗାଁଟା ପୁରା ପୁରା କଭର କରିଦେଲା ନା ରମେଶ, ଟୋଟାଲ କଭର କରିଦେଲୁ ଆମେ ରମେଶ କୁମାର ଭାଇ। ମୁଁ ସକାଳେ ବି ଆସିଥିଲି। ଦେଖିବା ଏଠି ପଚାରିବା ଭାଇ, ଥଣ୍ଡା ମିଳିଯାଉ କୋଉଠି। ସୁନା ତ କୁହନ୍ତି।
ଆମେ ନ ପିନ୍ଧିଲେ ସୁନ୍ଦର ନ ଦିଶେ।
ଓ ସୁନ୍ଦର ନ ଦିଶ ନାଇଁ?
ବଣ୍ଡି ରହିବାକୁ ଆମକୁ ଇଚ୍ଛା ନାହିଁ।
ଆଚ୍ଛା, ବଣ୍ଡି ରହିବା ପାଇଁ ଇଚ୍ଛା ନାହିଁ ଲାଗେ ନାଇଁ?
ହଁ, ଆଣ୍ଟି ଟିକେ ଅନେଇ ଦିଅ। ଭଲ। ଏଗୁଡ଼ା କ'ଣ ଆଣ୍ଟି, ଚାଉଳ? ଚାଉଳ ନା ଆମର?
ସକାଳୁ ସକାଳୁ ଆଣ୍ଟି ଯୋଉ ରୋଷେଇ ନାହିଁ, ସକାଳୁ ସକାଳୁ ରୋଷେଇ ପୁରା। ଆଚ୍ଛା। ୱାଓ। ଏ ଓ ଓ ଓ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ କହୁଛି କିରା କରୁଛ? ଓ ଓ ଓ ଓ, ଧୀରେ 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 ଧୀରେ। କୁଆଡ଼େ ବାହାରିଲ ଆଣ୍ଟି? ଏଗୁଡ଼ା ବିକି ନଉଛ? ବାସ୍। କୁଆଡ଼େ ବାହାରିଲ ଆଣ୍ଟି? ଓ ବାବୁ, ବାବୁ ଆମର ଡରିଗଲା ଦେଖିକିନା। ହଁ, ଯାଅ ଯାଅ ଯାଅ। ଠିକ ଅଛି, କ୍ୟାମ୍ପ ଜାଗା ନେଇଦବ ୟାର। ମିଳିଗଲା ଦେଖ, ଥଣ୍ଡା ବିସ୍କିଟ ଫିସ୍କିଟ ସବୁ ଧରିଲୁ। ଗୋଟେ ଛୋଟ ଝରଣା ଅଛି, ଝରଣା ବୁଲି ଯାଉଛୁ, ଲେଟ୍ ନାହିଁ, ଲିଫ୍ଟ ମିଳିଗଲା। ଆସ ଆସ। ଏମାନଙ୍କ ପାଇଁ ଏମାନେ ଶାନ୍ତିରେ ଅଛନ୍ତି ଏ ଗାଁ ବାଲେ। ଦେଖ କେମିତି ପାହାଡ଼ ଉପରେ ବିଏସଏଫ କ୍ୟାମ୍ପ ମାନ ଅଛି। ଭାଇ, ଭିଉ ଏକଦମ ଗଜବ ଆସୁଛି। ୱାଓ ଭାଇ, ଦେଖ ଏଇ ତଳେ ଯେ ଯେତେ ସବୁ ଧାନ ଚାଷ ହଉଛି। ଓହୋ, ଏଠି ଗୋଟେ ଛୋଟ ୱାଟରଫଲ୍ ଅଛି, ବୁଲିବା ପାଇଁ ଯାଉଛୁ ସେ ଜାଗାକୁ। ତ କ'ଣ ହେଇଛି ନା ଫାଇନାଲି ୟାର ଅଧା ଘଣ୍ଟାର ଟ୍ରାକିଂ ପରେ ଆସିକି ପହଞ୍ଚିଲେ ଖରକୁଟା ୱାଟରଫଲ୍। ଭାଇ, ଛୋଟ ହେଲେ ବହୁତ ବଢିଆ ୟାର, ବହୁତ ବଢିଆ ଲୋକେସନ ଗୋଟେ। ଚିଲେଇଦେଲେ ମାନେ ଆବାଜ ଆସୁଛି ନା, ପାଣି ଗିରିବାର, ପାଣି ପଡ଼ିବାର ଆବାଜ ହଉଛି, ସେଥିଲାଗି ତମକୁ ଶୁଭା ଯାଉନଥିବ, ସେଟାକୁ ଇଗ୍ନୋର କରିବ। ତ ଦେଖ କେତେ ବଢିଆ ୱାଟରଫଲ୍ ଗୋଟେ ୟାର, କେତେ ଉପରୁ ପୁରା ପାଣି ଆସୁଛି ଭାଇ, ପୁରା। ଭାଇ, କ'ଣ ହୁଏ ଏ ଗଛର?
ଯଦି ହୁଏ, ଯଦି ତାଙ୍କୁ ପିଇଲେ ଟିକେ ନିଶା ହବ।
ଦେଖ, ଆମର ଯେମିତି ଖଜୁରୀ ରସ ପିଅନ୍ତି ନା, ଏମାନେ ଇଆଡ଼େ ଜଙ୍ଗଲ ଇଆଡ଼େ ମାନେ ମାଲକାନଗିରି ପଟେ ଏଗୁଡ଼ା କହନ୍ତି ସଳପ, ସଳପ ଗଛ ନା? ସଳପ ଗଛ ମାନେ ଏଗୁଡ଼ା ପିଇଲେ ମାନେ ନିଶା ହୁଏ, ତାଙ୍କର ରସ ଟାଇପର ସେଟା ବାହାରେ ନା?
ହଁ।
ଆଚ୍ଛା, ସକାଳେ ପିଅନ୍ତି ନା ରାତିରେ ଯେତେବେଳେ?
ରାତିରେ ବି ପିଇଲେ ହବ, ସକାଳେ ପିଇଲେ ହବ। ନାଇଁ, ବିଏସଏଫ ପାଇଲାରୁ, ବିଏସଏଫ କ୍ୟାମ୍ପ ପାଇଲାରୁ ବହୁତ ସୁବିଧା ହଉଛି। ବୁଲାବୁଲି କରିବା ପାଇଁ ବି ଟିକେ
ମାନେ ସୁବିଧା ହଉଛି, ନହେଲେ ଆଗ ବହୁତ କଷ୍ଟରେ ଥିଲ ନା କି?
ନକ୍ସଲ ମନାଇଲେ ତାଙ୍କର ପାଇଁ ଖାଦ୍ୟ ବରଂ ତାଙ୍କୁ କୁଆଡ଼େ ନେବା ପାଇଁ ବରଂ ତାଙ୍କୁ ଛାଡ଼ିବାର ଯିବାର ଅଛି, ତାଙ୍କ ଶୋଇବା ବ୍ୟବସ୍ଥା ସବୁ କରିବାକୁ ପଡିବ।
ସବୁ।
ମନାଇଲେ ବହୁତ ହଇରାଣ କରୁଥିଲେ।
ଆଚ୍ଛା, ତମକୁ ବହୁତ ହଇରାଣ କରୁଥିଲେ ନା କି? ତ ଆଜି ନହେଲେ ତ କାଲି ମୋ ୟୁଟ୍ୟୁବ ଚ୍ୟାନେଲ ଚାଲିକି ରହିବ, ତମମାନେ ସପୋର୍ଟ କରିକି ରହିବ, ଯିବ କୁଆଡ଼େ? ତ ୟାର ମୁଁ ବେଶୀ ବକର ବକର ହେବିନି, ତମମାନେ ଭିଉ ଚେକ୍ କର, କେତେ ସୁନ୍ଦର ଭିଉ ୟାର। ଭାଇ ଦେଖ, ମାନେ ସିନ୍ ଭାଇ, ଲାଇଫରେ ଆଉ କ'ଣ ଦରକାର ଭାଇ? ଦେଖ କେତେ ବ୍ୟୁଟି, ମାନେ ଭାବ, ମାନେ ଧାନ ବିଲ ସବୁ ତଳେ ଦେଖ ଅଛି ହେଲା। ପାହାଡ଼ ତଳେ ସବୁ କି କି ଚାଷ ହୁଏ?
ହୁଏ ସେ ମୁଗ, ବିରି, କାନ୍ଦୁଳ, ତାପରେ ଅଳସୀ, ସୁଆଁ, ମାଣ୍ଡିଆ, ଏଗୁଡାକ ହୁଏ।
ପାହାଡ଼ ତଳେ ସବୁ। ଆଚ୍ଛା, ଏଗୁଡ଼ା କ'ଣ? ସୁଆଁ। ମାନେ ଦେଖ, ଏଗୁଡ଼ା ଧାନ ଟାଇପର। ଦେଖ, ଏଗୁଡ଼ା ସବୁ ବିକିବେ, ମାନେ ପୁଣି କାଲି ସକାଳେ ଧାନ ମଡ଼େଇବେ ଗାଈ ବଳଦ ଆଣିକି, ତ ଏଗୁଡ଼ା ପୁଣି କାଲି ରୁଟି କରୁଛନ୍ତି ବି ନା? ଆଚ୍ଛା, ହଉ ହଉ ଦାଦା, ବାହାରିଲି, କର କର କାମ। ଦେଖ, ଏଇଗୁଡ଼ାକ ସବୁ ସୁଆଁ କୁହନ୍ତି। ଏଇଗୁଡ଼ା ସେ କାଲି ସକାଳେ ପୁଣି ମଡ଼େଇବେ ଗାଈ ବଳଦ ଆଣିକି। ଆମର ଯେମିତି ବେଙ୍ଗଳା କରନ୍ତି ନା, ସେମିତି ସେମାନେ କରିବେ। ଦେଖ କେତେ ବଢ଼ିଆ ସିନ୍ ରେ ଭାଇ। ଦିଅନ୍ତି ସବୁ ଘର। ଦେଖ ସେମାନେ କେମିତି କିତ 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 ଖେଳୁଛନ୍ତି। ଖେଳ ଖେଳ ଖେଳ।
ଏଇ ଭାବରେ ଏଇପଟେ ଦେଖ, ଦେଖ ଘର ଗୁଡ଼ା। ଆଉ ପ୍ରତି ଘରେ ସବୁ ନିଆଁ ଲଗେଇଲେ, ମାନେ ସନ୍ଧ୍ୟା ହେଲା ମାନେ ସବୁ ନିଆଁ ଲଗେଇଛନ୍ତି। ଦେଖ କେମିତି, ଦେଖ ଏଇପଟେ ଘର ଗୁଡ଼ା ସବୁ। ୱାଓ! ମାନେ ଏବେ ଦାଦା ମା ଫା ଆସୁନାହାନ୍ତି? ନାଇଁ, ଏବେ ନାଇଁ। ଆଗ କିନ୍ତୁ ଆସୁଥିଲେ, ଆଗେ ବହୁତ ହଇରାଣ କରୁଥିଲେ ନାଇଁ? ଆଚ୍ଛା, ପୁରା ରହୁଥିଲେ ଏଠି ଆସିକି କ୍ୟାମ୍ପ ପୁରା ଏଠି କରିଦେଇଥିଲେ ନାଇଁ? ତମମାନଙ୍କୁ ସବୁ ହଇରାଣ କରୁଥିଲେ ସବୁ।
ଖାଇବା ପିଇବା ବନ୍ଦୋବସ୍ତ।
ଲାଇଟ୍ କି thanks. ଦେଖ, ଏଇଟା ଗୋଟେ ଅଛି, ଏଇଟା ଗ୍ରାଇଣ୍ଡିଙ୍ଗ କରିବା ଲାଗି, ମାନେ ମାଣ୍ଡିଆ ଧାନ, ମାନେ ସେ ସୁଆଁ ସବୁ ଏଇଟା ଗ୍ରାଇଣ୍ଡିଙ୍ଗ କରନ୍ତି। ଏଇଠି ସବୁ ପକେଇବେ ତାଙ୍କର ଯାହା ମାଣ୍ଡିଆ ଧାନ ସବୁ ଯାହା ସରିଯିବ। ତାପରେ ଏଇଠି ସେଇଟା ଗ୍ରାଇଣ୍ଡିଙ୍ଗ ବୁଲେଇଲେ ମାନେ ସେଇଟା ଚୁନା ହେଇକି ଆସିବ, ଗ୍ରାଇଣ୍ଡିଙ୍ଗ ହେଇକି ଆସିବ ନା। ଏମାନେ ସବୁ ମାନେ ଜଲ୍ଦି ଖାଇଦିଅନ୍ତି ଟିକେ, ସନ୍ଧ୍ୟା ହେଲେ ଖାଇଦିଅନ୍ତି ନା? ହଉ।
ଯେତେବେଳେ ବିଏସ୍ଏଫ୍ ଆଇଲେ, ସେତେବେଳେ ଆମକୁ ଭଲ ଲାଗିଲା।
ଭଲ ଲାଗିଲା ନାଇଁ?
ବିଏସ୍ଏଫ୍ ଯଦି ଆସିନଥାନ୍ତା ବେଲେ ଆମେ ବେଶୀ ହଇରାଣ।
ବେଶୀ ହଇରାଣ ନାଇଁ? ଆଚ୍ଛା, ହଁ, ଏବେ କାଟି କରି ଫିଙ୍ଗି ଦେଇଥାନ୍ତ ନାଇଁ? ଏଠି ମୁଁ ଏଇନା ଭିଡିଓ କରୁଛି।
ଏବେ ଜଲା ନାଇଁ କରି କାଟ କାଟ କରି ଫିଙ୍ଗତା।
ସତେ ସତେ।
ପଲାଇ ରହିଲୁ ଆଇଲୁ।
ମାନେ ଏଗୁଡା ସବୁ ଛାଡି ଛୁଡା ନା ପଳେଇଥିଲ?
ନାଇଁ, ମାନେ ମାରିଲା।
ଆଚ୍ଛା।
ତୋର ବାଇକ୍ ଡାକି ଆନ।
ଆଚ୍ଛା।
ନହେଲେ ସକାଟ କରି ଫିଙ୍ଗି ଦେବି ବୋଲି କହିଲା କେ ପଲାଇ ରହିଲୁ ଆରେ।
ଏନ୍ତା ଟେନସନ ନାଇଁ, ଡରି ଯାଅ ନା ନାଇଁ? ପୁରା ହଇରାଣ କରିକି ରଖିଥିଲେ ଏମାନଙ୍କୁ ନା?
ସେ ନାଇଁ ଆଇବୁ ନାଇଁ ବୋଲେ ତୁମର ବାପା ଅଛୁ ନା, ଆଇବୁ ଥରେ ଆଇବୁ। ଆଉ ଥରେ ଫାରିଂ କରି ପଳାଇବୁ।
ଏମିତି କୁହନ୍ତି ତମକୁ, ପୁରା ଟର୍ଚର ବନ୍ଧୁକ ମୁନ ରଖିନା ନାଇଁ? ଯଦି ଆଇବୁ ତ ଆଇବୁ, ନହେଲେ ନାଇଁ ଫାୟାରିଂ କରନା ମାରିଦେବୁ ତତେ, ପଳେଇବୁ। ମାନେ ଏମିତି ଦେଖ ସେ କେମିତି ସବୁ ଶୋଇଛନ୍ତି ୟାର। ଏମିତି ଇଣ୍ଟରେଷ୍ଟିଂ କେବେ ଦେଖିଛ?
ଏଟା ମୋର ଘର ନୁହେଁ, ନକ୍ସଲ ଘର ଏଟା।
ଏମିତି ସବୁ।
ହଁ, ଆମେ ସବୁ ବୁଢା ବୁଢୀ କନାଡ଼ି ଭିତରେ ଯାକେ ହେଇଥିବାର।
ପଶିଯାଅ ନାଇଁ?
ତାର ନଲି କାଣ୍ଡା କାଇଟା।
ତମର ଘରେ ଆସିକି ଶୋଇବେ?
ହଁ।
ଆଉ କୁଆଡ଼େ ଶୁଅନ୍ତିନି ନାଇଁ?
ନାଇଁ।
ତମେ ପୁଣି ଜାକି ହେଇକିନା କୋଣରେ ଗୋଟେ ପଶିଯାଅ ନାଇଁ? କିରା କରୁ ଅସୁବିଧା ବୋଲେ ଦାଦା ଅଧିକା କ'ଣ ହଉଛି ଏପଟେ?
ମେଡିକାଲ ଟିକେ ଅସୁବିଧା।
ମେଡିକାଲଟା ଅସୁବିଧା ନାଇଁ? ତୁଣ ହେଇଛି। ଏଇଟା କ'ଣ? ଏଇଟା କ'ଣ ଭାଇ ତରକାରୀ?
ତରକାରୀ।
କ'ଣଟା?
କୁମୁଣ୍ଡା।
କୁମୁଣ୍ଡା। ଦେଖ, ମାନେ ସହର ଯୋଉଟା ହୁଏନି, ମାନେ ଅଧିକା ମସଲା ଇଆଡ଼ୁ ସିଆଡ଼ୁ ସବୁ ମାନେ ଖାଇବା, ଏଗୁଡ଼ା ଖାଇ ଖାଇ ପେଟ ଖରାପ ହୁଏ। କିନ୍ତୁ ୟାଙ୍କ ଖାଇବାରେ ପେଟ ଖରାପ କେବେ ବି ହେବନି। ମାନେ ସିମ ତରକାରୀ, ମାନେ ବିତାଳୁ ଫିତାଳୁ ସବୁ ପଡ଼ିକି ବହୁତ ବଢ଼ିଆ, ମାନେ ମିକ୍ସ ତରକାରୀ ଗୋଟେ ହେଇଛି।